ମାଛ ବାଛୁଛେ ନାଇଁ ଦେଖବା? ଜାନି ଜାନି କରି ପଚରଛୁ, ଦେଖୁଛୁ ଆର୍ ବି। ହଏ, ତୋର ବିଲେ କବ୍ ଦେସୁ, 3 ଦିନ ହେଲା ନା ଝାଡୁଛ, ମାଗତୁ ଯେ ଦେସ। ନାଇଁ ରେ, ନାଇଁ ଦିଏ ମୁଇଁ। ଯା, ପଲା।
ସବକେ ଆମର ଜୁହାର। ଆକ୍ଚୁଆଲି ବଡ଼ା ଦୁଃଖର କଥା, ଆଜି ଯେନ୍ତା ଟାଇପ୍ର ଗୋଟେ ଭିଡ଼ିଓ ଆମେ କ୍ରିଏଟ୍ କରୁଥିଲୁ, ମାନେ ଡବଲ ରୋଲ୍ ଭିଡ଼ିଓ ଥିଲା ଲଳିତାର, ଲଳିତା ମାଛ ବାଛୁଥିଲେ, ଆଉ ଗୋଟେ ତାକର ରୋଲ୍ ଯାଇକରି ମାଛ ଶାଗ ମାଗୁଥିଲା, ଏନ୍ତା କରି ବହୁତ ବଢ଼ିଆ କରି ଭିଡ଼ିଓଟେ ବନେଇଥିଲୁ। ଲେକିନ୍ ଦୁର୍ଭାଗ୍ୟ ତି ଭିଡ଼ିଓଟା ଡିଲିଟ୍ ହେଇଗଲା ଯେ ଏତ୍କି ବାଧୁଛେ।
ତମେ ତ କଣା ଡିଲିଟ୍ କରିଦେଲା।
ତ ସେଥିର୍ ଲାଗି ନାଇଁ କେଁ ସେ ଭିଡ଼ିଓଟା ଆଜି ଦେଖେଇ ନାଇଁ ପାରବାର୍ ଲାଗି ମାଫି ଚାହୁଁଛୁ। ତମେ ପହଲା ବାଲା କ୍ଲିପ୍ ତମେ ଦେଖୁ ବି ଥିବ, ମ୍ୟୁଜିକ୍ ଭଳିଆ ଟିକେ ବନେଇଛେ ଯେ। ଆଉ ତ ସେଟା ତ ଛାଡ଼, ଯାହା କିଛି ହେଲା ହେଲା, ଆଜି ପୁରା ମେହନତ ବେକାର ହେଇଗଲା। ତ ସେଥିର୍ ଲାଗି ନାଇଁ କେଁ ଆଜି ମାଛ ଶାଗ ରାନ୍ଧା କିଛି। ଆମେ 7 ଦିନ ତକ୍ ଡେଲି ଚିକେନ ଖାଇଲୁ, ଇହାଦେ 7 ଦିନ ତକ୍ ଡେଲି କାଣା ଖାଇମା?
ମାଛ।
ବଢ଼ିଆ ଟିକେ କହ।
ମାଛ।
ମାଛ ଶାଗ ଏବେ 7 ଦିନ ତକ୍ କଣ୍ଟିନ୍ୟୁ ଖାଏମା, ବୁଝଲ କି ନି? ତାପରେ ଆଲୁ, ଚନା, ଦାଏଲ ମାନେ ଯେନ୍ଟା ନାଇଁ କେଁ ବହୁତ ଖାଉଥିଲୁ ଆଗେ, ତ ସେଟା ପୁରା ବ୍ୟାନ୍ ଲଗେଇ ଦେଇଛୁଁ, ସେଟା ଏବେ ନାଇଁ ଖାଇବାର୍ ନା, କାଁ ବୋଲ ସୁନ୍ଦରୀ?
ହଁ, କେ ବିଷ ପିତା ଲାଗି।
ପୁରା ବିଷ ପିତା ଲାଗିଯାଉଛେ। ତ 7-7 ଦିନ ନାଇଁ କେଁ ଯେନ୍ଟା ଖେଲେ ସେଟା 7-7 ଦିନ କଣ୍ଟିନ୍ୟୁ ଚାଲିଛେ, ବୁଝଲ କାଁ? ତ ଇହାଦେ ନାଇଁ କେଁ କେନ୍ତା କରି ଲଳିତା ମାଛ ଶାଗ ରାନ୍ଧୁଛନ୍ ଯେ ସେଟା ଟିକେ ମୁଇଁ ଦେଖେଇ ଦଉଛେଁ। ଆଉ ଆମେ ଟିକେ ବାହାରକେ ବୁଲି ଯିମା, ବୁଝଲ କି ନି? ହେଲା, ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛେ ପରେ, ତ ସେଥିର୍ ଲାଗି ଟିକେ ବାହାର ଆଡ଼େ ବୁଲି ଯିମା ଆଉ ଫୁଲ୍ ଏନ୍ଜୟ କର୍ମା, ହେଲା?
ହଁ, ତ ମୋର୍ ଲାଗି କାଣା କାଣା କିଣିଦେବେ ଦେଖମି ଟିକେ।
ତମକେ ଯେନ୍ଟା ବଲବ ସେଟା କିଣିଦେମି ସୁନ୍ଦରୀ, ବୁଝଲ କି ନି?
ନାଇଁ କିଣିଦେଲେ ଦେଖବ ପିଟମି।
ମକେ ପିଟବ?
ହଁ।
ହଁ, ତ ଶାଗ ରାନ୍ଧବା ଟିକେ ଦେଖେଇଦମୁ କାଁ?
ହଁ।
ଦେଖେଇଦମୁ? ଠିକ୍ ଅଛି। ଶାଗ ରାନ୍ଧବା ଟିକେ ଦେଖ ପରେ କେନ୍ତା ରାନ୍ଧସନ୍ ଶାଗ ଯେ ମାଛ୍ କେ, ହେଲା।
ହାଏ, ମୁଇଁ ମାଛ୍ ଭାଜୁଛେ, ମାଛ୍ ଦେଖ। ଆରେ ଦେଖ, ଦେଖ ମାଛ୍, ଅଦା ଭାଜୁଛେଁ ଏଟା। ବୋଲେ ବେଶୀ ତେଲ୍ ବି ନାଇଁ ଡାଲବାର କଥା, କମ୍ ଡାଲବ, ଯେତେ ଛାନବାର ଅଛି ସେତେ। ବୋଲେ ଯେତେ ମାଛ୍ ଦେଖିକରି ସେତେ ତେଲ୍ ଡାଲବାର କଥା। ତ ମୁଇଁ ବେଶୀ ନାଇଁ ଡାଲବା, ଆମେ ବେଶୀ ମାଛ୍ ନାଇଁ ଆନବାର ତ ହେଥିଲାଗି। ଯେନ୍ ନାନୀ ମାନେ ବି, ଭାଇ ମାନେ ବି ମାଛ୍ କେନ୍ତା ରାନ୍ଧସନ୍ କମେଣ୍ଟ କରବ, ମୋର୍ ମାଛ୍ ଦେଖିକରି ବି କହେବ, ହଁ। ଆଜି ଯେନ୍ତା ମାଛ୍ ରାନ୍ଧୁଛେ ନା ମୁଇଁ, ଇମାନେ ପୁରା ହାତ୍ ଚାଟବେ, ହାତ୍ କେ କରେ ବି ଚାଟବେ, କରେ ବି ନାଇଁ, କରେ କେ ଗିଲି ବି ଦେବେ।
ଆକ୍ଚୁଆଲି ନାଇଁ କେଁ, ଆମର ତ ଗୋଟେ କଢ଼େଇ ଥିଲା, ବୁଝଲ କି ନି, ଜୁନା ହେଇଯାଇଥିଲା ନା, ତ ସେ କଢ଼େଇ ଥି ନାଇଁ କେଁ ରାନ୍ଧଲେ କେନ୍ତା ଯେ ବହୁତ ସ୍ୱାଦ ଲାଗ୍ବା, ବୁଝଲ କେଁ? ଆଉ ମାନେ କେଁ ସେ କଢ଼େଇ ଥି ଏକା ରାନ୍ଧ ଆରୁ ଆମ୍ମାକେ ଖାନା ସେନୁ ଏକା ମତେ ଦେବୁ ବୋଲମି, ବୁଝଲ କେଁ? ବହୁତ ଭଲ୍ ଲାଗ୍ସି ୟାର। ଆଉ ଗୋଟେ କଥା କହିଦଉଛେ, କଢ଼େଇ ଥି ନାଇଁ କେଁ ଭିଟାମିନ୍ ସି ଥିସି, ବୁଝଲ କି ନି? ଯେନ୍ ମାନେ କଢ଼େଇ ଥି ଖାଏସନ୍ ନାଇଁ କେଁ, ସେମାନେ କେବେ ନାଇଁ ଭୁଲି ପାରନ୍, ବୁଝଲ କେଁ?
ବେଲେ ଟୁକେଲ ମାନେ ନାଇଁ ଖାଇବ, ପିଲାମାନେ ଖାଇବ।
ଟୁକେଲ ମାନେ ବି ଖାଇସନ୍ ସୁନ୍ଦରୀ, ବୁଝଲ କେଁ?
ହଁ, ଖାଇବ ତମର ଇଚ୍ଛା। ଭାତ ଭାଜି ସରେଛେ ଆର୍ କହେମି କାଣା କହେବାର ଅଛି ଯେ। ହଁ, ତ ମୁଇଁ ପହେଲାରୁ ଉଇଲ୍ ପିଆଜ କାଟି ଦେଇଥିଲି ନା, ଏବେ ମୁଇଁ ରାନ୍ଧମି ଦେଖ। ପହେଲା ଆମେ ମିର୍ଚା ଡାଲମା। ହଁ, ତ ମିର୍ଚାକେ ଡାଲନି, ତ ଏବେ ମୁଇଁ ପିଆଜ ଡାଲୁଛେ। ହଁ, ତ ପିଆଜ ଟିକେ ଲାଲ ହେଲେ ନା ମସଲା ଡାଲମା। ହଁ, ତ ଆମେ ଅଦରକ ପେଷ୍ଟ ଆର୍ ଲେସୁନ ପେଷ୍ଟ ନି ଆନତି ତ ଘରେ ଏଇଟା ବନେଇ ଦେଇଛୁ ଏଟା। ଏବେ ମୁଇଁ ଡାଲମି। ଇନ ପିଆଜ ଟିକେ ଲାଲ ହେଲା ତ ଏବେ ଡାଲମି। ତ ଏଇଟା ଜାଦା ବେଲ ନାଇଁ ଭାଜବାର କଥା, ବୋଲେ ଜାଦା ବେଲ ଭାଜଲେ ଭଲ୍ ନାଇଁ ହୁଏ, ପୁଡ଼ି ପୁଡ଼ା ଗଲେ। ଟିକେ ଛାଡ଼ି ଦେଲା ବେଲେ ମସଲା ଡାଲବାର କଥା ଇନ। ଏବେ ତ ମୁଇଁ ମସଲା ଡାଲୁଛେଁ, ହଳଦୀ ପାଉଡର, ମିର୍ଚା ପାଉଡର। ସବୁ ମସଲା ଯେନ୍ ଯେନ୍ଟା ତମେ ୟୁଜ୍ କରସ ସେଟା ଲଗେଇଦେବ, ଆମେ ଏଇଟା ୟୁଜ୍ କରସୁଁ ତ ଲଗେଇ ଦଉଛି ମୁଇଁ ସବୁ। ତ ଏବେ ଟିକେ ଘାଟମା।
ପରେ ଏବେ ମୁଇଁ ଟମାଟର ଡାଲୁଛେ ନା। ହଁ, ତ ଯେନ୍ ମାନେ ବି ରାନ୍ଧି କରି ରାନ୍ଧବା ପାଖେ ନେ ବସିଥ ନା, ତ ତଲି ଧରି ଯାସି, ତ ରାନ୍ଧବା ପାଖନୁ ନାଇଁ ଖସିବାର କଥା, ବସିଥିବାର କଥା ଯେତେବେଳେ ତ ଖାବାରଟା। ହଁ, ତ ଏବେ ମୁଇଁ ଏଇନା ନୁନ୍ ଟିକେ ଡାଲମି, ବେଶୀ ନାଇଁ, ଟିକେ ଭଲିଆ ଡାଲମି। ବେଲେ ସେନ ମାଛରେ ଫେର ଲଗା ହେଇଛେ ନା, ହେଥିଲାଗି ମସଲାରେ ଯେତେ ଲାଗ୍ବା ସେତେ। ହଁ, ତ ଏବେ ଆମେ ଟମାଟରକେ ଟିକେ ସିଝବା ଲାଗି ଦେମା। ହଁ, ମୁଇଁ ସିଝବା ଲାଗି ଟିକେ ଦଉଛି, ଫେର ପାଣି ଟିକେ ଡାଲମା ପଛେ। ହଁ, ତ ଏବେ ମୁଇଁ ଇନ ପାଣି ଟିକେ ଡାଲମି, ବେଶୀ ନାଇଁ, ଟିକେ ଭଲିଆ। ଫେର ଇନ ଏଟା ହେଇସାରିଲେ ଇନ ମାଛ ଡାଲମି ଟିକେ ଡବକିଲେ ଇନ। ହଁ, ତ ଏବେ ମୁଇଁ ମାଛକେ ଡାଲୁଛେ ଇନ। ଏଇଟା ଚଟଣି ହେଇସାରିଲା ନା, ଟମାଟର ଚଟଣି ତ ଡାଲୁଛେ ଏବେ। ମୁଇଁ ଏବେ ଡାଲମି, ଫେର ହେଇସାରିଲା ପରେ। ହଁ, ତ ମୁଇଁ ପୁରା ମାଛ ଡାଲି ସାରିନି ନା, ଏବେ ଟିକେ ଝୋଲ ଉଠିଲେ ନା ତ ଧନିଆ ପତି ଡାଲମି, ଫେର ହେଇଯିବା। ହଁ, ତ ଆମେ ବେଶୀ ଝୋଲ ନାଇଁ କରୁ, କମ କର୍ମା ଟିକେ। ବୋଲେ ତମେ କେତେ କରସ ତମର ହିସାବରେ କରବ। ବେଲେ ବେଶୀ ଝୋଲ କଲେ ଭଲ ନାଇଁ ଲାଗେ, ଟିକେ କଚଡ଼ ପାଏନ୍ ଏନ୍ତା ଲାଗବା। ତ ଆମେ ଟିକେ ମୋଟା ହେଇଗଲେ ନା ଉତରାମା, ମତଲବ ହେଇସାରିଲେ ଧନିଆ ପତି ଡାଲମା ଏବେ।
ତ ଯେତେ ଭାଇମାନେ ଭଉଣୀମାନେ ବି ଭିଡ଼ିଓକେ ଦେଖିଲେ ଏଇ ପତେ, ତ ଦେଖ ଲଳିତା ଆଜିର ଭିଡ଼ିଓ ନେଇ ମାନେ କହିଲେ କି ବହୁତ ସାରା ଭାଇ ଭଉଣୀମାନେ କହେସନ୍ କି ଲଳିତା ଦିଦି ଭାବି ଚୁପ୍ ପଡ଼ିଥିସନ୍ ନା, କିଛି ବି ନାଇଁ କହନ୍ ନା, ଆଜି ଟିକେ ମୁଇଁ କହେସି ବୋଇଲେ, ତ ସେମାନକେ କହବା ଲାଗି ମୁଇଁ ଚାନ୍ସ ଦେଲି। ଆଉ ଆଜି ମାଛ ଶାଗ ଯେନ୍ ରାନ୍ଧଲେ, ତ ସେ ବିଷୟରେ ଯାହା କିଛି ବି କହିଲେ, ଏକ୍ସପ୍ଲେନ୍ କଲେ, ତ ସେଇଟା କେନ୍ ପ୍ରକାର ନେ କଲେ, କେନ୍ତା କଲେ, କମେଣ୍ଟ ମାଧ୍ୟମରେ ନିହାତି ଜଣାବେ ଭାଇ ଭଉଣୀମାନେ ସବେ। ଆଉ ଆଜି ଯେନ୍ ଭିଡ଼ିଓଟା ଆମେ ବନଉଥିଲୁ ପହଲା, ତ ବହୁତ ବଢ଼ିଆ କରି ସୁଟିଂ କରାଯାଇଥିଲା, ବହୁତ ମେହନତ କରିଥିଲୁ, ବୁଝିଲ କି ନି, ବହୁତ ଟାଇମ୍ରୁ। ଲେକିନ୍ ନେଇକେ ଦୁର୍ଭାଗ୍ୟ ତ ସେଟା ଡିଲିଟ୍ ହେଇଯିବାର ଲାଗି ନେଇକେ ବହୁତ ବାଧିଗଲା। କାଏଁ ଯେ ବୋଲେ ଫୋଲ୍ଡର ମାନକେ ଯେନ୍ ଆଗର ଭିଡ଼ିଓ ଫାଇଲ୍ ମାନେ ଥିଲା, ସେଟା ମାନକେ ଡିଲିଟ୍ କରୁଥିନି, ଆଉ ସେ ସମୟ ସେଟା ସିଲେକ୍ଟ ହେଇଗଲା ଆଉ ଡିଲିଟ୍ ଗଲା ମାରି ହେଇ, ବୁଝିଲ କି ନି। ଏମାନଙ୍କର ଡବଲ ରୋଲ୍ ଥିଲା, ଭିଡ଼ିଓ ପୁରା ଖତରନାକ ଥିଲା, ବୁଝିଲ ତ। ଦୁଇ ଲୋକ କେନ୍ତା ଗୋର ଲାଗିଥିଲେ ପୁରା, ମାଛ ଶାଗ ଦେବ କି ନାଇଁ, ନାଇଁ ଦିଆ ବୋଲା ବୋଲେ ହେଇକରି କାଁ ବୋଲା?
ହଇ।
ମୁଡ଼ି ଧନସ। ତ ଠିକ୍ ଅଛେ, ଏଇ ଭିଡ଼ିଓକେ ଜ୍ୟାଦା ଲମ୍ବା ଚଉଡ଼ା ଆଉ ନାଇଁ କରି ହୁଏ ନା। ଆଉ ଆମର ମାଛ ଶାଗ ରନ୍ଧବାଟା ବି ପୁରା ଖତମ ହେଇଗଲା, ଦେଖ ଆଦେ ପୁରା ସରଲା ନା। ତ ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଇ ତକ୍ ଦେଖିଲେ, କ୍ୟା ବୋଲ ଲଳିତା, ସବକେ ଆମର ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ଥରେ ସବକେ ଆମର ଜୁହାର। ଆଉ ଗୋଟେ ଭିଡ଼ିଓ କାଲକେ ଆମେ ନେଇକରି ଆସମା। ତ ଆଉ କାଣା କହମା ବୋ, ବାଏ।